ନିଖୋଜ ଯୁବକକୁ ଖୋଜୁଛି ରୋବଟ। ଖୋର୍ଦ୍ଧା ତାପଙ୍ଗ ଖଣ୍ଡିରେ, ଏଠି ତାପଣ୍ଡ ଖଣିରେ ଆଜି ଛାତ୍ର ନିଖୋଜ ଘଟଣା ସାମ୍ନାକୁ ଆସିଥିଲା। 4 ଦିନ ହେବ ମିଳୁନାହିଁ ନିଖୋଜ ଯୁବକଙ୍କ ପତ୍ତା। ଏଠି ମୁଁ କହି ରଖିବାକୁ ଚାହିଁବି, ଏକ ସ୍ୱତନ୍ତ୍ର ରୋବୋଟ ଉଦ୍ଧାର ପାଇଁ ଚେଷ୍ଟା ଜାରି ରଖିଛି, ଯାହା ଏନ୍ଆଇଟିରୁ ଆସିଛି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ପହଞ୍ଚି ସ୍ଥିତି ପରଖିବା ସହିତ ଯୁବକକୁ କିଭଳି ସନ୍ଧାନ କରାଯାଇପାରିବ ସେ ନେଇ ପଚାରି ବୁଝିଥିଲେ। ଆଉ ଜଣେ ଆଉ କ'ଣ ଅତ୍ୟାଧୁନିକ ଯନ୍ତ୍ରପାତି ବି ରହିଛି ସନ୍ଧାନ କରିବା ପାଇଁ, ସେ ବିଷୟରେ ବି ସେ ପଚାରି ବୁଝିଥିଲେ। ଗତ ସୋମବାର ଦିନ ରିଲ୍ସ କଲାବେଳେ ଖସି ପଡ଼ିଥିଲେ ଯୁବକ, ତାଙ୍କୁ ଖୋଜୁଛି ଏବେ ରୋବୋଟ। ଖୋର୍ଦ୍ଧା ତାପଙ୍ଗ ଖଣିରେ ଛାତ୍ର ଜଣକ ନିଖୋଜ ହୋଇଥିଲେ।
ଏନଡିଆରଏଫ ରୁ, ନେଭିରୁ, ଆମର ଷ୍ଟାର୍ଟଅପ୍ ମାନେ ଯେଉଁମାନେ ଅଛନ୍ତି, ଓଡ୍ରାଫ୍ଟର ଟିମ୍, ସେମାନେ ସବୁ ତାଙ୍କର ଯେତେ ସବୁ ଇକ୍ୱିପମେଣ୍ଟ ଅଛି, ତାଙ୍କର ମ୍ୟାନ୍ ପାୱାର ଅଛନ୍ତି, ସେମାନେ ସବୁ ଲାଗିଛନ୍ତି ଏଥିରେ। ଆମ ପିଲାଟା ଯୋଉଟା ଯେ ଡ୍ରାଉନ୍ କରିବାର ସସ୍ପେକ୍ଟ ଇଏ ଅଛି, ସସ୍ପେକ୍ଟେଡ କେସ୍ ଅଛି, ତା ପାଇଁ ସବୁ ପ୍ରକାର ସେମାନେ କରୁଛନ୍ତି। ବର୍ତ୍ତମାନ ଏରିଆଟା ଯେହେତୁ ଟିକେ ବଡ ରହିଛି, ଗଭୀର ଏରିଆ ବି ରହିଛି ଏବଂ ପାଣିର ଟେମ୍ପରେଚର ଏସବୁ ଦେଖିକି ଯାହା ଆମକୁ ଜଣା ପଡୁଛି, ଯେ ଖୋଜି ପାରୁନୁ, we can't confirm ଯେ ଡେଥ୍ ହେଇଛି କି ନାହିଁ। ଯେ ଯାଏଁ ହେଇନି, ଆମ ପିଲାଟା ବଞ୍ଚିଛି ବୋଲିକି we will always be hopeful. ଆଉ ସବୁ ଟିମ୍ ସେମାନେ ସବୁ କରୁଛନ୍ତି। ଆଉ ଆମେ ଯାହା ଆମେ କଥା ହେଲୁ ନେଭି ମାନଙ୍କ ସାଙ୍ଗରେ, ସେମାନେ ମଧ୍ୟ ଅଲଗା ୟୁନିଟ୍ସ ଭାରତରେ ସେମାନେ ତାଙ୍କର ଯଦି କିଛି ଯୋଉ ଇନଷ୍ଟ୍ରୁମେଣ୍ଟସ ଅଛି, ଯୋଉଟା ସ୍କାନିଂ କରିକି ତାଙ୍କର ସୋନାର ମାଧ୍ୟମରେ ହଉ କି କ୍ୟାମେରା ମାଧ୍ୟମରେ ହଉ ଜାଣିପାରିବେ, ସେଟା ମଧ୍ୟ ସେମାନେ ତାର ଯୋଗାଯୋଗ କରୁଛନ୍ତି। ଯଦି କୋଉ ବି ୟୁନିଟ୍ସ ଆଭେଲେବଲ ହବ, I M sure ଆମର ସରକାରଙ୍କୁ ଆମେ ଜଣେଇ।
ଆମ ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ପ୍ରଶାନ୍ତ, ପିଲାଟିକୁ ଖୋଜିବା ପାଇଁ ଯେଉଁ ପ୍ରକାର ଅତ୍ୟାଧୁନିକ ଜ୍ଞାନ କୌଶଳକୁ ଆପଣାଯାଇଛି, ରୋବୋଟ ଖୋଜୁଛି ଆସିକି ପିଲାଟିକୁ, ବର୍ତ୍ତମାନ କିଛି ଅନୁସନ୍ଧାନ ମିଳିପାରିଛି? କେଉଁଠି ଛାତ୍ର ଥାଇପାରେ ଏବଂ ଆଉ କ'ଣ ରଣକୌଶଳ ଆପଣା ଯାଇପାରେ ଛାତ୍ରଟିକୁ ଖୋଜିବା ପାଇଁ?
ନିଶ୍ଚିନ୍ତ ଦେଖନ୍ତୁ, ଯେତେବେଳେ ଦୀର୍ଘ 4 ଦିନ ହେବ ଯୁବକ ଜଣକ ନିଖୋଜ ରହିଛନ୍ତି, ସେ ଯୋଉ ରହିଛି ବେଆଇନ ଖଣିଟି ରହିଥିଲା, ସେ ଯୋଉ ପାହାଡ଼ଟି ବେଆଇନ ଭାବରେ ଖନନ କରାଯାଇଛି, ତାର ଯେତିକି ଉଚ୍ଚତା ରହିଛି ତାର ତଳକୁ ମଧ୍ୟ ସେତିକି ରହିଛି, ମାନେ 1.5 ଫୁଟରୁ ଉର୍ଦ୍ଧ୍ୱ ମଧ୍ୟ ତା ତଳକୁ ଖୋଳାଯାଇଛି, ଯେଉଁଥିପାଇଁ ସେଠାରେ ଗୋଟେ ସେଲ୍ଫି ପଏଣ୍ଟରେ ଗୋଟେ ଭାବରେ ପରିଚିତ ହେଇଯାଇଥିଲା, ଯାହାକି ପିଲାମାନେ ଏବଂ ଲୋକମାନେ ବହୁତ ଅନେକ ଲୋକମାନେ ସେଠାରେ ମଧ୍ୟ ସେଲ୍ଫି ନେବା ପାଇଁ ବାସ୍ ମାନେ ସେଟାକୁ ଯାଉଥିଲେ। ଯଦି ଆମେ ଦେଖିବା, ଦୀର୍ଘ 4 ଦିନ ହେବ ଯୋଉ 4 ଜଣ ଯାଇଥିଲେ ପିଲାମାନେ ସେଠିକି ଫଟୋସୁଟ୍ କରିବା ପାଇଁ, ସେଟା ଯେତେବେଳେ ବୁଲିଥିଲେ, ବୁଲିଲା ପରେ ଜଣେ ଯୁବକ ବୁଡ଼ି ଯାଉଥିଲେ, ଯାହାକି ତାଙ୍କୁ ରକ୍ଷା କରିବାକୁ ଯାଇ ନିଜେ ହିଁ ମଧ୍ୟ ବୁଡ଼ି ଯାଇଛନ୍ତି। ତେବେ ତାଙ୍କୁ ଉଦ୍ଧାର କରିବା ପାଇଁ ଦୀର୍ଘ 4 ଦିନ ହେବ ଜିଲ୍ଲା ପ୍ରଶାସନ ପକ୍ଷରୁ କଳ ବଳ କୌଶଳ ଲଗାଯାଇଛି। ଯଦି ଦେଖିବା, ପ୍ରଥମେ ଅଗ୍ନିଶମ ବାହିନୀ, ପରେ ଏନଡିଆରଏଫ, ପରେ ଓଡ୍ରାଫ, ଆଜି ଗତକାଲି ଇଣ୍ଡିଆନ ନାଭି ମଧ୍ୟ ସେଠାରେ ପହଞ୍ଚିଥିଲା। ତାର ଏକ ଟିମ୍ ମଧ୍ୟ କଳବଳ କୌଶଳ ଲଗାଇଥିଲା ଯେ କିଭଳି ଭାବରେ କେଉଁଠାରେ ଅଛି ତାଙ୍କୁ ଉଦ୍ଧାର କରାଯିବା ପାଇଁ। ଯେତେବେଳେ ସିଏ ମଧ୍ୟ ଫେଲ ମାରିଲା, ଆଜି
ତମାମ ବୈଷୟିକ ଜ୍ଞାନ କୌଶଳକୁ ଆପଣା ଯାଇଛି ଯେମିତି ଛାତ୍ରଟିକୁ ଉଦ୍ଧାର କରାଯାଇପାରିବ। ଏନେ ଜିଲ୍ଲାପାଳ ମଧ୍ୟ ସ୍ଥିତି ପରଖିଛନ୍ତି ଏବଂ ସେ ମଧ୍ୟ ତଦାରଖ କରୁଛନ୍ତି କେମିତି ଛାତ୍ରଟିକୁ ଖୁବ୍ ଶୀଘ୍ର ଉଦ୍ଧାର କରାଯାଇପାରିବ। ରାଉରକେଲା ଏନ୍ଆଇଟିରୁ ଗୋଟେ ଟିମ୍ ଆସୁଛନ୍ତି, ରୋବୋଟ ଏବେ ଛାତ୍ରକୁ ଖୋଜୁଛି, କିନ୍ତୁ ଏହି ଟିମ୍ କେତେ ସଫଳ ହେଉଛନ୍ତି ଆଉ କେତେ ଶୀଘ୍ର ସଫଳ ହେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିବ। ଖୋର୍ଦ୍ଧା ତାପଙ୍ଗ ଖଣିରେ ଛାତ୍ର ନିଖୋଜ ଘଟଣାରେ ଇଏ ହେଉଛି ବଡ଼ ଅପଡେଟ୍। ଆପଣଙ୍କୁ ଧନ୍ୟବାଦ ପ୍ରଶାନ୍ତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ ସାହୁ ଆମ ଖୋର୍ଦ୍ଧା ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।